ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଆପଣଙ୍କୁ ଇନଷ୍ଟାଗ୍ରାମ ତରଫରୁ ଗୋଟିଏ ନ୍ୟୁ ଫିଚର୍ ଦେଖିବାକୁ ମିଳିଥିବ। ଏଇ ଯେଉଁ ଅପସନ୍ଟି ରିପୋଷ୍ଟଟାକୁ କୁହନ୍ତି। ତ ଏଇ ଅପସନ୍ଟିର ପ୍ରଫିଟ୍ କ'ଣ, ଆକୁ କେମିତି ଆପଣମାନେ ଇନେବଲ୍ କରିପାରିବେ, କେମିତି ଅଫ୍ କରିପାରିବେ, ସେଇ ଭିଡ଼ିଓ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଯଦି ଏଇ ରିପୋଷ୍ଟ ବାଲା ଅପସନ୍ ଆପଣଙ୍କ ଆଇଡ଼ିରେ ଶୋ କରିନି, ତାହେଲେ ଆପଣମାନେ ଇନଷ୍ଟାଗ୍ରାମ ଅପଡ଼େଟ୍ କରିଦିଅନ୍ତୁ, ତାପରେ ଆପଣଙ୍କୁ ଏଇଟା ଶୋ କରିଦେବ। ତ ଏ ରିପୋଷ୍ଟ ବାଲା ଅପସନ୍ ଆପଣମାନେ କେମିତି ୟୁଜ୍ କରିପାରିବେ? ତ ଦେଖନ୍ତୁ, ରିପୋଷ୍ଟ ବାଲା ଅପସନ୍ ଆପଣଙ୍କୁ ୟୁଜ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ରିପୋଷ୍ଟ ଯେଉଁ ବି ପୋଷ୍ଟ ଆପଣ ଦେଖୁଛନ୍ତି, ଏଇ ରିପୋଷ୍ଟରେ କ୍ଲିକ୍ କରିବାକୁ ହେବ। ଓ ଏଇ ଯେଉଁ ରିପୋଷ୍ଟଟି ଆପଣଙ୍କୁ ଏଇଠି ମାନେ କମେଣ୍ଟ ବି କରିପାରିବେ, ନହେଲେ ଆପଣଙ୍କୁ ଫ୍ରେଣ୍ଡସ୍କୁ ବି ଟ୍ୟାଗ୍ କରିପାରିବେ। ତ ମୁଁ ଏବେ ଗୋଟେ କମେଣ୍ଟ କରିଦେଲି ଏମିତି, ମୁଁ ସେଭ୍ କରିଦେଲି। ଦେନ୍ ଆପଣମାନେ ଦେଖନ୍ତୁ, ଏଇ ରିପୋଷ୍ଟ ଅପସନ୍ଟି ଆପଣଙ୍କୁ କେଉଁଠୁ ଶୋ କରିବ? ତ ଆପଣ ନିଜ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ରିଲ୍ସ ସେକ୍ସନ୍ର ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଅପସନ୍ ଶୋ କରିବ ରିପୋଷ୍ଟର। ତ ଏଇଟା ହେଉଛି ରିପୋଷ୍ଟ ଅପସନ୍। ତ ଆପଣମାନେ ରିଲ୍ସରେ ବି ଏମିତି ଶୋ କରିବ। ଆପଣମାନେ ଯେଉଁ ରିଲ୍ସରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ରିଲ୍ସରେ ରିପୋଷ୍ଟର ଅପସନ୍ ମଧ୍ୟ ଶୋ କରିଦେବ। ଦେଖନ୍ତୁ, ଏଇଠି ରିପୋଷ୍ଟ ବାଲା ଅପସନ୍ ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ରିପୋଷ୍ଟରେ କ୍ଲିକ୍ କରିବେ, ଏଇଟା ଆପଣମାନଙ୍କର ପ୍ରୋଫାଇଲ୍ରେ ସେମିତି ଶୋ ହେଇଯିବ। ଏଇଠି ଦେଖନ୍ତୁ ପ୍ରୋଫାଇଲ୍ରେ। ତ ଆକୁ ଆପଣମାନଙ୍କର ଭାବୁଥିବେ ଫାଇଦା କ'ଣ? ତାର ଫାଇଦା ଏମିତି କିଛି ନାହିଁ, କିନ୍ତୁ ଆପଣମାନେ ଯଦି କାହାର ରିପୋଷ୍ଟ କରୁଛନ୍ତି, ତ ଆପଣଙ୍କ ପ୍ରୋଫାଇଲ୍ ଏମିତି ଶୋ କରିଦେବ, ଆପଣଙ୍କ ଫଲୋଅର୍ସ, ଆପଣଙ୍କ ଫ୍ରେଣ୍ଡସ୍ ଦେଖିପାରିବେ। ତ ଏଥିରେ ଟିକିଏ ଏଙ୍ଗେଜମେଣ୍ଟ ଆପଣଙ୍କୁ ମିଳିବ। ଠିକ୍ ଅଛି। ତ ଆପଣ ଆକୁ ରିପୋଷ୍ଟକୁ କେମିତି ଅଫ୍ କରିବେ? ତ କିଛି ନାହିଁ, ଆପଣଙ୍କୁ ସେ କରିବାକୁ ହେଲେ ଆପଣଙ୍କୁ ନିଜ ପ୍ରୋଫାଇଲ୍ ବାଲା ଅପସନ୍ରେ ରିପୋଷ୍ଟ ବାଲା ସେକ୍ସନକୁ ଯିବାକୁ ପଡ଼ିବ ଆଉ ଏଇଠି କ୍ଲିକ୍ କରିକି ଆପଣଙ୍କୁ ଯେଉଁ ରିପୋଷ୍ଟ ବାଲା ଅପସନ୍ ଅଛି, ଆକୁ ଟିକ୍ କରିବାକୁ ପଡ଼ିବ। ସେ ଅଟୋମେଟିକଲି କଟିଯିବ। ଠିକ୍ ଅଛି। ତାହେଲେ ଆକୁ ଆପଣମାନେ ଚାହୁଁଛନ୍ତି ଏଇଟା ମୋର ଦରକାର ନାହିଁ, ୟାକୁ ଆପଣ ଅଫ୍ କରିବାକୁ ଚାହୁଁଛନ୍ତି, ତ ସେଇଟା କେମିତି କରିବେ? ତ ସେଥିପାଇଁ ଆପଣଙ୍କୁ ନିଜ ପ୍ରୋଫାଇଲ୍ ବାଲା ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଏ ତିନିଟା ଲାଇନ୍ ଦେଇଛି, ଏଇଟା ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟିକେ ତଳୁ ତଳକୁ ଯିବେ। ତଳୁ ତଳୁ ଗଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଥିବ ସେୟାରିଂ ଆଣ୍ଡ ରିୟୁଜ୍, ଏଇଟା ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଅପସନ୍ ଶୋ କରିଦେଇଛି repost and post on post and reels। ଏଇଟା ଆପଣମାନେ ଆକୁ ଅଫ୍ କରିଦେବେ ଆଉ ସେ ଅପସନ୍ ଶୋ କରିବେନି। ତ ମୁଁ ଏବେ ଅଫ୍ କରିଦେଲି। ମୁଁ ଟିକେ ରିଫ୍ରେଶ୍ କରିଦେଉଛି। ରିଫ୍ରେଶ୍ କରିସାରିଲା ପରେ ମୋ ନିଜ ପ୍ରୋଫାଇଲ୍ ଅପସନ୍ ଦେଖନ୍ତୁ, ଏଇଠି ଶୋ କରିନି ଆଉ, ଦେଖୁଛନ୍ତି ତ? ଏମିତି କିଛି ଆପଣମାନେ ଆକୁ ଅଫ୍ କରିପାରିବେ। କହିଥିଲା ଆଜିର ଭିଡ଼ିଓ ଇନଷ୍ଟାଗ୍ରାମର ଗୋଟେ ନ୍ୟୁ ଫିଚର୍ ଉପରେ, ନ୍ୟୁ ଅପଡ଼େଟ୍ ବିଷୟରେ। ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।